इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
बोलो प्रेम से। ବ୍ୟାଘ୍ର ଖାଉଅଛି ପାଚିଲା କଦଳୀ, ଘୁଷୁରି ଖାଉଛି। ବୈଷ୍ଣବ ହୋଇଣ।
ଏ ପିଲେ, ପିଲାମାନେ ପାୟଲ କହିନେବା, ଇ ପାୟଲ କହିନେବା, ଏକ ଥରେ ଥରେ କଜଲ ମାଖବା ହେବା।
ଆରେ ସଭାରେ କହୁଛି, ଏ ତତେ ବୈଠୁକି ନାଇଁ ଜଣା ରେ ମୋରଅନ୍ଧାରୁକଣା।
ତତେ ବୈଠୁକି ନାଇଁ ଯଣା ରେ ମୋରଅନ୍ଧାରୁକଣା।
ଏ ବାବୁ, ଆମେ ତମକୁ ଅନ୍ଧାରୁ କଣା ନାଇଁ ବଲବା। ଏଟା ଚେତା ପୁରୁଷ ମନକେ କହୁଛି। କାଉରି ଏ ତତେ ବୈଠୁକି ନାଇଁ ଜଣା ରେ। କୃଷ୍ଣ ଜନ୍ମ ଯିଏ ନାଇଁ ଜାନି କଥା ବଟିଆ କରୁଛି। କୃଷ୍ଣ ଜନ୍ମର ଗୀତ ମାନେ କେନ୍ତା ହେବା କଥା, ଭଗବାନ ଜନ୍ମ ହେବେ।
ହଁ, ସେନେ ସେ ବାହାର ଗାଲି ହଉଛେ।
ହଁ।
ମୋର ପ୍ରଶ୍ନର ଉତ୍ତର କହିଲେ ବୋଲଛେ ଯେ ରେ ବାବୁ, ତାର ପ୍ରଶ୍ନ ଏଇ ଗୀତ ସରୁ ଆଉ ଦେଇନେମା।
ହଁ ହଁ। ହଁ ମୁଇଁ ବି କହିଥିଲି ଯେ ଲବ କୁଶ ଜାଣ ଭାଇ ମାନ୍ୟ ମାମୁ ଭଣଜା ହୋଇ ସେଟା କାମଲା ଉପରେ ଧରିକିରି ପଲାଲା।
ହଁ ହଁ ହଁ, ଆଚ୍ଛା, ହଁ ହଁ,
ବାଟରେ ମର୍କଟ ମର୍କଟିକେ ଦେଖିକିରି ଆସିକିରି ଧରିକି ଯାଇଛି।
ଯାଇଥିଲା ନାଇଁ?
ବୁଝିପାରୁଛୁ କି? ତାପରେ କହିଥିଲି ରାମଙ୍କର ଝିଆରୀ ସୀତା କେନ୍ତା ବୁଝାଲୁ ସିନେବ କାଲୁ ହେଲା ହେଲା।
ହଁ ହଁ,
ଖାଉ ପଲିଆ ପାଲିଆ କରିବ।
ଆରେ ଖାଉ ପରିବାର ପାଲିଆ କରି ତୁଇ
ସେନେ ଫେନ୍ କହୁଛେ କିଏ? ଆମର କୋଏରି ବାହା ଏସଟି କାଣ କହିବୁ ଏଇଟା?
ଏଇଠି ବଲବୁ।
ହେଥିର ପ୍ରଶ୍ନ କେନ୍ତା? ଉତ୍ତର ପବନ ବହେ ଘନ ଘନ, ପିତା ନାହିଁ ପୁତ୍ର ହେଲା ଜନମ। ଯେଉଁ ଦିନେ ପୁତ୍ର ଜନ୍ମ ହେଲା, ସେଉ ଦିନେ ମାତା ଘରେ ନଥିଲା। ଇ ଜାନବା ହେଟା? ହଁ, କିଙ୍ଗ ବାହାର ଜାନବା?
ହଁ, ଏ ବିଲେ ବାବରେ ବୈଠକ କିଏ ଜାଣିନ୍ତି, ଖାଲି ଜଣେ ଜାଣିଥିଲା।
ଆର ଛାଡ଼ ଛାଡ଼ ଛାଡ଼। ହଁ ହଁ ହଁ,
ଏ ବିଲେ ଆରେ ଋଷି ମହାଋଷି ଯେତେକ ତପସ୍ୱୀ କାହାକୁ ନଥିଲା ଜଣା। ଯାହା କହୁଥିଲା ତୁଇ।
ବାଜନା କେନ୍ତା ଲାଗୁଛେ ଦେ, କେନ୍ତା ବାଜୁଛେ?
ହଁ ହଁ।
କୀର୍ତ୍ତନ କଲା ଫେରି ମାଡ଼ ହଉଥିଲେ।
କ୍ଷୀରନ ଦେବାର ଲାଗି ସେ ମାଡ଼ ହଉଛେ
ଏ ବାବୁ।
ନା ରତ କ୍ଷୀରନ ବେଲି ଯେ ଏଇଟା କେନ୍ ଭାଷା ବୋଲଛି?
ହଁ,
ଏଇଟା ବଲାଙ୍ଗୀରିଆ ଭାଷା ବୋଲା ନାଇଁ?
ବଲାଙ୍ଗୀରିଆ ଭାଷା ବାବୁ।
କିରଣ।
କିରଣ।
କିରଣ ପରେ କ୍ଷୀର କ୍ଷୀରନ ଏଇଟା।
କିରଣ। ସୂର୍ଯ୍ୟ କିରଣ ବଲ କାଁ ବୋଲୁଛେ?
ହଁ।
ଏ ହନୁ ପାରିଲା ତାର ବାସନାରେ।
ଇଏ ସେ ବାହକ ସିନେ ନା ସ୍ୱର ପାଇଲା ଇ ଗ୍ରାହକ କହୁଛି ତୋର ତୁଇ ତ ସଂକୀର୍ତ୍ତନ ସିନା ବଜାସୁ, ଠିକ କରୁଛୁ ତ।
ହଁ
ଯାହାର ଅନୁମାନ ଥିବ ପବନ ସଙ୍ଗତେ ମିଶିବ, ଯାହାର ଅନୁମାନ ନାହିଁ ତାକୁ ଏ ଦୁନିଆରେ ସ୍ଥାନ ନାହିଁ।
ହଁ ହଁ
ଶୁଣ ତ, ଯେ ସେଟା ତ କହେଲା ଫେର କାଁ ବୋଲା ଇଞ୍ଜୁ ତୁଇ 12 ପିଟଲିଆ, ତୋର ଜାତି କୁଳ ଗୋତ୍ର କିଛି ଠିକ ଠିକଣା ନାହିଁ।
ହଁ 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 ହଁ। ଏ କାଁ ବୋଲছো?
ଏ ବାବୁ ଶୁନ ଶୁନ ଶୁନ, ପହଲା ଧର ଶୁନ, କେଡ଼େ ମୂର୍ଖ ଗାୟକ ମୁଇଁ ତୋତେ କହୁଛେ ଶୁନ ଆଜ୍ଞା।
ହଁ ହଁ ହଁ। ଏ କହିଲା ତ। ହଁ ହଁ।
ଏଇଟା ହେଲା ବୈଷ୍ଣବ ସମାଜ।
ଆଚ୍ଛା।
ଆମେ ଇନୁ ପଲେଇ ଗଲେ କିଏ ଗୌର, କିଏ କୁଇତା, କିଏ ଡୁମାଲ, କିଏ ବାହ୍ମଣ ହେମା।
ହଁ ହଁ ହଁ।
ଇ ଜାଗା ତ ଆମେ ସମସ୍ତେ ଏକ।
ପ୍ରବର୍ତ୍ତେ ବୈଷ୍ଣବ ଚକ୍ରେ ସର୍ବେ ବର୍ଣ୍ଣା ଦ୍ୱିଜତମା, ନିବର୍ତ୍ତେ ବୈଷ୍ଣବ ଚକ୍ରେ ସର୍ବେ ବର୍ଣ୍ଣା।
ହଁ, ସର୍ବବର୍ଣ୍ଣ ପୃଥକ ପୃଥକ। ଇନୁ ପଲେଇ ଗଲେ ଆମେ ଯେ ଯାର ବତରେ ଇନୁ ବୋଇଲୁ ଇତି ତୋର ଜାତି କୁଳ ଠିକ ନାହିଁ।
ହଁ
ଏ ବାବୁ ସୁରଦାସ ଲେଖିଲେ, जाति ना पूछो साधु की, पूछ लीजिए ज्ञान।
ହଁ ହଁ।
जाति ना पूछो साधु की, पूछ लीजिए ज्ञान।
ଆଚ୍ଛା।
मोल करो तलवार की, पड़ा रहने दो म्यान। अरे ସାଧୁର ବିଦ୍ୱାନର କଳାକାର ଜାତି ନଥାଏ। ଭୀମ ବହି ଲେଖିଲେ କାଁ ବୋଲିବି, ଜାତି ଖୋଜିଲେ ମୁକ୍ତି ନାହିଁ, ମୁକ୍ତି ଖୋଜିଲେ କିନ୍ତୁ ଯଦି ଜାତି କଲା ଗୋଟେ ଜାତି କାଣା ସେଟା?
ହଁ ହଁ ହଁ। କାଣା?
जीव हमारा जाति है, मानव धर्म हमारा।
ହଁ
हिंदू मुस्लिम सिख ईसाई धर्म नहीं कोई प्यारा। सारे जहां से अच्छा हिंदुस्तान हमारा। हम बुलबुल हैं इसकी, ये गुलसितां हमारा। भारत माता की। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଗୋଟିଏ ମା, ଭାରତ ମାର ଛୁଆ। ତୋର ଜାତି ନାନା ବୋଲୁଛୁ, ତୁଇ କାଁ ଜାତ
ହଁ ହଁ। କାଣା ବୋ କାଣ୍ଡେ?
ସିମ୍ପାଞ୍ଜି ଜାତି ବଲ।
ସିମ୍ପାଞ୍ଜି ଜାଣି।
ଏଟା ଗୋଟେ ଜାତି କି ପଶୁ ଜାତି ସେଟା। ଏ ବାବୁ ଆସବା କାଁ ବୋଲୁଛେ, ଶୁଣ ସୁଜନେ
ହେନ୍ ବାଦ୍ୟ ଶୁନ।
ଶ୍ରୀକୃଷ୍ଣ ଜନ୍ମ ଚରିତ।
ଶୁଣ ସୁଜନେ ଶ୍ରୀକୃଷ୍ଣ ଜନ୍ମ ଚରିତ।
ତୋର କୀର୍ତ୍ତନ আর ମୋର କୀର୍ତ୍ତନ ଫରକ ଅଛି ରେ ବାବୁ। ଖାଲି ଗେଜେର ଗେଜେର କି ଅଯଥା ଥୁକ ଛିଚରୁଛୁ, ଖାଲି ଭେ ଭେ ରଡୁଛୁ, ଖାଲି ସୋର ସେ କିଛି ନା।
ହଁ
ଶୁଣିବ ବିଦୁଷ ଜନ କୃଷ୍ଣ ଜନ ଭେଇ ପରେ ଆଲୁ ବାଇଗଣ ପାତଲ ଘଣ୍ଟା।
ତାକେ କରବ ଚୁଟକୁ ଚୁଟା।
ଲେଣ୍ଡିଆର ପାଲିଆ ବଲ আর ଖାବୁ। ହେ ବିଲେ ହେ ଶୁଣ ସୁଜନେ ଶ୍ରୀକୃଷ୍ଣ ଜନ୍ମ ଚରିତ। ହେ ବିଲେ ଆରେ ଜଗତର ପିତା ଜଗତ ଜନକ ସୁଜନେ। ଭଗବାନ ମାତାର ଗର୍ଭରେ ରହିବେ। ଦେଖ ଇହାଦେ କବି ମାନେ କେନ୍ତା ବର୍ଣ୍ଣନା କରିଛନ୍। ମୁଇଁ କହିଲି ପରେ ପାଲା କେ ଜାନେ କି କୀର୍ତ୍ତନ କେ ଜାନେ?
ହଉଛେ
ଯେ କବି ମାନେ କେନ୍ତା କେନ୍ତା ବତରେ ମାତାର ଗର୍ଭ ବର୍ଣ୍ଣନା କଲେ।
କାଲି ହଉଛି ହଉଛେ ତତେ ଯେନକେ ନେଇଥିଲା କଲ୍ କଲା ତତେ ହଉଛି ନାଇଁ କଲ୍ ହଉଛେ।
ଭଗବାନ ହିସାବରେ ଯେହେତୁ ମାନବ ଲୀଳା କରୁଛନ୍, ତାଙ୍କୁ ମଧ୍ୟ ସେଟା ଲାଗବା। ଆମେ ମାର ଗର୍ଭରେ ଯେନ୍ତା ଥିଲା, ମା ଯେନ୍ତା କଷ୍ଟ ପାଇଥିଲା, ଆଜି ଦେବକୀ ମଧ୍ୟ କଷ୍ଟ ପାଉଛନ୍। ଭଗବାନ ଗର୍ଭରେ ଅଛନ୍। କେନ୍ତା ବୋଲେ ଏ ବିରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କାବ୍ୟ ହେଲା ସୁଭଦ୍ରା ପରିଣୟ। କାଣା ଲେଖିଲେ ଏ ବିଲେ? ଆରେ ପତିର ସମ୍ପର୍କେ ଗର୍ଭ ଧାନ ମହାଦେଇ ସେଦିନୁ ବଢିଲା ଆନ ତନୁ। ଏଇଟା ଦେଖ, ନରେନ୍ଦ୍ର ହଁ କକାର ପୁଅ। ସେନ ଯେତେବେଳେ ନରେନ୍ଦ୍ର ଗୋଟେ ମୁରୁଖ, ଇ ବିଚରା ହଁ ବୋଲଛି, ହଁ କକାର ପୁତା। ଠିକ ଠିକ ଠିକ। ନରେନ୍ଦ୍ର ଜାଣିଲେ ଜାଣବୁ ର ର। ଏ ବିଲେ ଆର କାଁ ବୋଲିଛେ? ଆରେ ସ୍ୱର୍ଣ୍ଣେ ପାରଦ ମିଶିଲା ଦିଶେ ପ୍ରାୟ କାନ୍ତି।
ନାରୀ। କବି ବର୍ଣ୍ଣନା କଲେ ତାର ଲକ୍ଷଣଟା କେନ୍ତା? ସ୍ୱର୍ଣ୍ଣେ ପାରଦ ମିଶିଲା ଦିଶେ ପ୍ରାୟ କାନ୍ତି। ବାବୁରେ, ସୁନା ଗୋଟେ ଧାତୁ, ପାରଦ ମଧ୍ୟ ଗୋଟେ ଧାତୁ। ଏ ଦୁଇଟାକେ ମିଶେଇ ଦେଲେ ଯେନ୍ତା ଦିଶବା, ମାର ବର୍ଣ୍ଣଟା ସେନ୍ତା ଦିଶୁଛି। କେନ୍ତା ବର୍ଣ୍ଣ? ସେଠୁଆ ବର୍ଣ୍ଣ। ସୁନା ପାରଦ ମିଶେଇଲେ ସେଠୁଆ ବର୍ଣ୍ଣ ଦିଶି। ଗର୍ଭଧାରୀ ମାର ବର୍ଣ୍ଣଟା ମଧ୍ୟ ସେଠୁଆ ଦିଶୁଛି। ବସୁଧାରେ ଶୋଇବାକୁ ଆଇଲା ମତି। ମାକେ ଯେତେ ଖଟ ପଲଙ୍କ ଦେଲେ ତାର ଇଚ୍ଛା ନାହିଁ, ସବୁବେଳେ ତଲେ ଶୋଇବାର ଇଚ୍ଛା କରୁଛି। ଆର କବି କେନ୍ତା ଲେଖିଲେ? ଏ ବାବୁ, ଆରେ ସେଦିନ କଟିଟି ତାର ପୃଥୁଳ ହୋଇଲା। କଟି ଅର୍ଥ ଅଣ୍ଟା। ମାର ବାବରେ କଟି ଭାଗଟା, ଅଣ୍ଟା ଭାଗଟା ବଢି ବଢି ଯାଇଛି, କିନ୍ତୁ ଗର୍ଭରେ ଗୋଟେ ଭାବରେ ସନ୍ତାନ ଅଛି। ଆର କାଁ ବୋଲିଛେ? ଆରେ ଶାଢୀକୁ ଯେତେ ଯତନେ ପିନ୍ଧିଲେ ଖସିଲା। କବି ଉପମା ଦେଲେ, ଏ ବାବୁ, ମା ଶାଢୀକେ ଯେତେ ଯତ୍ନେ ପିନ୍ଧିଲେ ଖସି ପଡୁଛି। ହେଁ? ଇ ବାବଦରେ ନେଇକିରି ଆମର ଟୀକା ଗୋବିନ୍ଦ ଚନ୍ଦ୍ରରେ କିମ୍ବା ହେଭି ବାଘ ବଲ, ହାଇ ଡେଫିନେସନ ବଲ।
ଏଟା ସେ କିଙ୍ଗ ବାହା।
ଓ ହୋ ହୋ ହୋ।
ଏ
ବାବୁରେ, ଟୀକା ଗୋବିନ୍ଦ ଚନ୍ଦ୍ରରେ କବି ହେଲେ ଯୋଗେନ୍ଦ୍ର ବିପ୍ର।
ଏବେ କେତେଟା ବାହାକ ଅଛନ୍ ଯେ ଚେନାଲ ର ପଛେ ପଛେ ହେ ବାବୁ ସିଦ୍ଧାନ୍ତ ପୁରୋହିତ ସେନକେ ଯିବୁ, ମୋ ନା ଟିକେ ହେ ଦେଖାଇ ନା ମୁନା ଲୋଟ ଟିକେ।
ସାଧୁ କେନ୍ତା କରୁଥିଲା
ହେଟା କେଭେ ନା ହୁଏ, ସତ୍ କଥା କେଭେ ନା ହୁଏ। ହେଲା କି ନି? ଯେନ୍ ପର୍ଦୁ କିନ୍ଦ୍ରୁଥିଲୁ ସ୍ୱର୍ଗ ମଞ୍ଚ ପାତାଳ, ଯେନ୍ ତିନିଟା ପୁରରେ ତିନି ଚାରିଟା ବାହାକ ଅଛୁ, ମନୋଜ, ପୁରନ୍ଦର, ତାରା, ବାବୁ, ନରେନ୍ଦ୍ର। ଆର୍ ହଉଛି ଭାଇ ଅଛେ ଅଛେ ରେ ବାବୁ।
ଇଟା ପାତାଳ ଦିଅଁ।
ଆଲକାତ୍ରା ଏ ଆଲକାତ୍ରା କାଲକେ କାଲକେ
ଆରେ ଫେର ଦାଁତ ଦେଖାଲା, ଫେର ଦାଁତ ଦେଖାଲା। ଏ ବାବୁ, କବି ଯୋଗେନ୍ଦ୍ର ବିପ୍ର ଲେଖିଲେ ଯେ ଆଜ୍ଞା, ଗର୍ଭ ଧାରଣର କଷ୍ଟଟା ମାକେ କେତେ ଦଉଛି। ଯେତେବେଳେ ମୁକ୍ତା ଦେଇ ଟୀକା ଗୋବିନ୍ଦ ଚନ୍ଦ୍ର କି ଗୋବିନ୍ଦ ଚନ୍ଦ୍ର କେ ଭାବରେ ଗର୍ଭରେ ଧରିଛନ୍, କେତେ କଷ୍ଟ ପାଇଥିବେ। ଆଜି ମା ନିଜର କଷ୍ଟ କଥା କହୁଛନ୍। ଏ ବିଲେ ପିଲାମାନେ
ଇଟା ନରେନ୍ଦ୍ର କକାର ପୁଅ ନା ହେଇଦେ ବାବୁ ଅଲଗା କେନ୍ ରହିଥିବା।
ହଁ, ଆରେ 3 ମାସ ବଳା ମୋ ଗର୍ଭେ ରହିଲୁ। ପ୍ରଥମ ଦ୍ୱିତୀୟ ମାସ ବିତି ଯାଉଛେ।
ଶୁଣ ତ ଆଜ୍ଞା, ଟିକେ ମତେ ଆଜ୍ଞା ଦେବନ ବେଲେ ସିନା ହେବା। ଡବଲ ଟୋପା ଗୁଟେ ହେଲେ ମାରବୁ ବୋଇଲି ସେ ଆମର ବାହାକେ ଆର୍ କାଣା ମାର
ଖାଲି ଢା ଢା ପିଟୁଛେ ତ।
ଡବଲ ଟିବଲ ବାବୁ ଆଇଏ।
ଏ ବାବୁ, ପ୍ରଥମ ଦ୍ୱିତୀୟ ମାସ ମାତା ଜାଣି ନା ପାରେ, ହେଲେ ଦିବସ ଗଣୁଛେ। 3 ମାସ ବଳା ମୋ ଗର୍ଭେ ରହିଲୁ, ଦିବାନିଶି ଗଣୁଥାଏ। 4 ମାସ ଯହୁ ହୋଇଲା ବଳାରେ। ମା ଲକ୍ଷଣ କାଁ ବୋଲୁଛି? ଯେତେବେଳେ ଗର୍ଭରେ 4 ମାସ ହେଲା, ଏ ବିଲେ ଆରେ ମୁଖ ଉଠଇ ଯେ ଧାଏ।
କେତେଟା କଲର ହଉଛେ ଗୁଟେ ଗୀତରେ।
ଯା କାଲୁ ଦେଖିବୁ, ମା ବହେନ ମାନେ କେନ୍ତା ସପୁନ ତୋତେ ହେଲେ ଦେଖିବୁ। କେବିଲେ ଆରେ 5 ମାସ ଯହୁ ହୋଇଲା ଗର୍ଭରେ।
ଧୀରେ ଧୀରେ ବଢିଛି। 7 ମାସ ଯେତେବେଳେ ହେଇଛି, ଭଗବାନ 8 ମାସରେ ଜନ୍ମ। ଶୁଣୁଥା ଏ ବିଲେ, ଆରେ 7 ମାସ ଯେବେ ହୋଇଲା ଗର୍ଭରେ, ମା ବାବୁନି କାଣା ହଉଛେ? ଉଠିଲା ଜାଗାରେ ବସି ନା ପାରବାର, ଆର ବସିଥିଲେ ଉଠି ନା ପାରବାର।
ହେନା ଆଜ୍ଞା ଭାଇନା ଚେଞ୍ଜ ହେବା।
ହଁ, କାଁ ବୋଲୁଛେ ନୀଳମାଧବ?
ବଗ।
ଆରେ ଆଣ୍ଠୋଇ ବାଟ ଚାଲ।
ସୁନ୍ଦର ବାହା କ୍ୱାଲିଟି ଅଛେ ନି।
କ୍ୱାଲିଟି ନାଇଁ ଥିଲେ ସବେ ଡାକତେ କାଁ?
ଆଜ୍ଞା, ଯଦି ଡ୍ରାଇଭର ଭଲ ଚଲେଇ ନି ଜାଣୁଥିଲେ ସବୁ ଗାଡ଼ିରେ ଯାଇକି ଚଲାତା କାଏ?
କେତେ ଟଙ୍କା, କେତେ ଟଙ୍କା ନେସୁ? 3 ଟଙ୍କା, 3000।
3 ଟଙ୍କା, 3 ଟଙ୍କା ଆଉ ଏମାନଙ୍କର ଗଲା 10 ଟଙ୍କା ନେସି।
ହଁ, ଏ 3000 ଟଙ୍କା 3 ଆମେ କାଣା ପାଇମା ରେ ପିଲେ?
ବେଲେ ଦିନ ନାଇଁ ମାରିବ, ଆମେ ଗାଁ ମାରିବ।
ହେଲେ ହେତା ବାଗିର କାହାକୁ ନେବୁ?
ହେ 100।
ବାବୁର ସାଙ୍ଗେ ଗୋଟେ ଗଲା କି ଟଙ୍କା 100ଟା ପାଇଥିଲା।
100 ଟଙ୍କା।
ଏଇଟା କାଣା ଆଜି?
ଶୁଣ ତ।
ହଁ।
ଆମର ଏଇଟା ଯୋଉ ବଲାଙ୍ଗୀରିଆ ବାଦ୍ୟ ଗୁଡ଼ା ଯୋଉ ବଜାମା, ଟିକେ ଲାଷ୍ଟ କେ ତାଲ ମାନେ ଟିକେ ଟିକେ ଲଗାବ।
ହଁ, ଠିକ ଠିକ ଲଗାମା କେ?
ହଁ।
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 ଆସା।
କେନ୍ତା ଲାଗବା? ଚିଲେ ଇହାଦେ ନାଇଁ ନ ଆମ ଶ୍ରୀମନ୍ତ ଗୁରୁ ଭାଇନା ଆସ।
ହଁ। ଆରେ ଆଣ୍ଠୋଇ ବାଟ ଚାଲ। बोल भाई प्रेम से बोलो सब रामचंद्र की। आ ଭାଦ୍ରବ ଅଷ୍ଟମୀ ତିଥି ଘନ ଅନ୍ଧକାରେ ରେ।
କହିନି କେନ୍ତା ଛିଡ଼େନ ଦଉଥିଲୁ ଏଇଠି, କେନ୍ତା ଲାଗବା ତେ?
ରେ ଜନମିଲେ କୃଷ୍ଣ ମଥୁରା ରେ। ହଁ, ପୁରା ପୁରା କହ, ପୁରା କହ।
ମାଣ୍ଡ ଶିଖାମି ସୁଜା।
ହଁ।
ଇ ତ ତୋର ମାନ ସେବା ହଉଥିଲା।
କାଇଁ ଆଇଛୁ?
ଟାଇମ୍ କେନ୍ତା ପାଇଲ?
ସିମ୍ପାଞ୍ଜି।
ଠିକ ଅଛି।
କିଏ ତାକେ ଏ ଚିଡ଼ିଆଖାନା କିଏ କାହିଁ ଯିବୁ? ଆଦି ପିଲା ସାଙ୍ଗେ ଯିବୁ ତାକେ। ଆ ଭାଦ୍ରବ ଅଷ୍ଟମୀ ତିଥି କଂସବନ୍ଦୀ ଘର ଆଲୋକିତ ହେଇଯାଇଛି। ଏ ବାବୁ, ଦେବକୀ ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଛନ୍ତି। ବସୁଦେବକୁ ଆଜି ଭଗବାନ କହୁଛନ୍ କାଁ ବୋଲିକିରି, ଏ ବିଲେ, ଆରେ ଚତୁର୍ଦ୍ଧା ମୂରତି ପ୍ରଭୁ ଶଙ୍ଖ ଚକ୍ରଧାରୀ, ଶଙ୍ଖ ଚକ୍ରଧାରୀ। ଶ୍ରୀମଦ ଭାଗବତରେ ଲେଖା ହେଲା, ଭଗବାନ କହୁଛନ୍, ହେ ବସୁଦେବ, ଭୟ କର ନାହିଁ, ମୋ କଥାକୁ ମାନ। କାମରେ ଏ ବିଲେ, ଆରେ ତାକୁ ଆଣିବ ମତେ ଥୋଇ। ତାହାକେ ଆଣିବ ଆର୍ ମତେ ଥୁଇବ, ଆରେ ଏ କଥା ନ ଜାଣିବେ କେହି। ଏଥିରେ ଦୁଇଟା ଅର୍ଥ ଅଛି। ଏ କଥା ନ ଜାଣିବେ କେହି। କେ କେ କହେସନ୍ ପୁରାଣଜ୍ଞ ମାନେ?
ହେ ଭେଡ଼େ ନଲେ ଚଲବା ତମରଟା ଇଆଡ଼େ ବଲାଙ୍ଗୀର।
ଏ କଥା ନଅ ଜଣ ଜାଣିଛନ୍, ବାକି ଲୋକ ଛାଡ଼ିକିରି। ଏ କଥା ଏନ୍ତା କଥା ମାନେ ଆଲୋଚନା କରିବା କଥା ଭାଇ, ବୁଝିପାରିଲ କି?
କେଡ଼େ ଟିଙ୍ଗାଲି ହଉଥିଲା ପହିଲା ଉଠୁନ୍ ସାର୍।
ହଁ।
ହଁ, ଏ ଖୋଲ କେନ୍ତା ବାଜବା, କିରଣ ଛଡ଼େଇ ଦେଲେ ବି ହେନ୍ତା ସରମ ତତେ ଲାଗବାର କଥାରେ କହିଲି। ଖୋଲ ତୋର ବଜଉଛେ, ପହିଲାନୁ କ୍ଷୀରନ ଛଡ଼ଉଛେ, କେନ୍ତା ବରବସିଆ ହାତ ଯେ ଢା ଢା ପିଟୁଛେ।
ଆଜି ଭଗବାନଙ୍କର ଆଶୀର୍ବାଦରୁ ଏଇଟା କାଣା
ସେକେଣ୍ଡ ବଜା ଦେଖବୁ ତ, ଚେଷ୍ଟା କରିବୁ। ନିରିଗିଡ଼ି ନିରିଗିଡ଼ା ନିରିଗିଡ଼ି ନିରିଗିଡ଼ା ନିରିଗିଡ଼ି ନିରିଗିଡ଼ା ବଜି ଖା ଦେଖବୁ ତ କେନ୍ତା କ୍ଷୀରନ ଛଡ଼ଉছি ଦେଖମ। ହଁ, ଛି ଛି ଛି।
ଏମିଲେ, ଆରେ ହସ୍ତର ଶିଙ୍କୁଳି ଦେଖ ଆପେ ଖୋଲି ଗଲା। ଏ ବାବୁ, ଭଗବାନଙ୍କ ନିର୍ଦ୍ଦେଶ ଅନୁଯାୟୀ ହସ୍ତର ଶିକୁଳି ଖୋଲି ଯାଇଛି। ଏଇଟେ କାଣା ଏମିଲେ, ଆରେ ପ୍ରଭୁଙ୍କୁ ଧରି ସେ ତ ବେଗେ ଚଳି ଗଲା। ସବୁ ସୈନ୍ୟମାନେ ଭଗବାନଙ୍କର,
ବାବା କାଁ ବୋଲছে ହାତ ଦେଖ ସୁଜା ପାଗଳ ହଉଛୁ ଇଏ।
ଏ ବାବୁ, ଭଗବାନଙ୍କର ମାୟାରେ ଆଜି ସମସ୍ତେ ବିମୋହିତ ହୋଇଛନ୍ତି। ସମସ୍ତେ ଭାବରେ ନିଦ୍ରା ଖାରୁଛେ ଯୋଗମାୟାଙ୍କର ଭାବରେ ଆଶୀର୍ବାଦରୁ। ଆଜି କୃଷ୍ଣଙ୍କୁ ସଙ୍ଗରେ ଧରି ଯାଉଛନ୍। ଏଇ ସମୟରେ ହେଇଛେ କାଣା, ଏକାକୀ ବାବୁରେ ମଥୁରା କଟକରେ ବାବୁରେ ଜଣେ ପହରା ଦଉଛି, ଯାହାକି କଟୁଆଳ କରିକିରି କଂସ ରାଜା ରଖିଛି।
ଟିକେ ଆଗେ
ସେ କିଏ ବାବୁରେ? କଂସର ପିତା ରାଜା ଉଗ୍ରସେନ। ଆଜି କଂସର ବାବୁରେ ଦାରୁଣ ଶାସନ ହେତୁ ସେ ଆଜି କଟୁଆଳ ଉପରେ ରହିছে ବାବୁରେ। ସେ କାଣା କରୁଛନ୍? ହୁସିଆର, ସାବଧାନ। କାଣା କହିବୁ ବୋଲେ କହ, କାହିଁକି ମନ ଦୁଃଖ କର୍ମା ଭାଇ?
3 ମିନିଟ୍ ଅଛି ଯେ।
ମୁଇଁ ଇମୁର ସେମୁର ଗାଁବାର ଲୋକ ଆଜ୍ଞା ମାନେ କହୁଛନ୍ ପରେ
ବେଲେ ଆମରଟା କିଛି ନାହିଁ ଆଜ୍ଞା।
କୃଷ୍ଣଙ୍କର ଭାତ ଖୁଆନା ହେବ ତ ମନ ନା କରୁ ବୋଲିକିରି।
ହଁ, ଆମେ ପିଟମା ଗାଁ ଆମେ ପିଟମୁ ଭାଇ। ଆର୍ କାଣା ବଜାମି? 3 ମିନିଟ୍ ଅଛି। ପ୍ରଶ୍ନଟେ କରିଥିଲେ ମତେ ଯେ ଗାଏ କାହେଲେ ମଲା, ତାର ଚର୍ମରେ କାହେଲେ ମାଡ଼ ଖାଇଲା, ପୂର୍ବ ଜନ୍ମ କାଣା ଥିଲା?
କହିଦେ କହିଦେ କହିଦେ, ଠିକ କହିଲେ ତ।
ବହୁତ ବେଲୁ ଆମକୁ ଏଇଟା ଅପେକ୍ଷା ଥିଲା, ମତେ ତାସ ନା ଦେବାର ତୁଇ ଆଜି।
ମୋର ସ୍ୱର ନାଇଁ ରେ।
ଶୁନ ଭାଇ, କାଁ ଥିଲେ ଗौ ଚର୍ମ ମାଡ଼ ଖାଇଲା, କାଁ ଥିଲେ କି ଚର୍ମଟା ମୃଦଙ୍ଗେ ଲାଗଲା, ନାମ ଯଜ୍ଞରେ କାଁ ଥିଲେ କି ହେଲା? ଆର୍ ପିଅଟା ତୁଇ କହିବୁ ପୂର୍ବ ଜନ୍ମ କଥା, ମୁଁ ତୋରଟା ଅଧା କହୁଛେ। ଏ ପିଲେ, ନନ୍ଦୀ ନାମେ କୁରାଲ ଯେ ବନସ୍ତରେ ଘର, ଆପେ ଯତ୍ନ କରି ଖୋଲ ଗଢିଲା ସେଠାର। ଦ୍ୱାଦଶ ଅଙ୍ଗୁଳି ଧାୟା ସପ୍ତାଙ୍ଗୁଳ ତାଳି, ଅଷ୍ଟାଦଶ ଗର୍ଭ ତାର କୋଲେ ବନମାଳୀ। ଯେ ନନ୍ଦିନୀ ଈଶ୍ୱରଙ୍କ କୁଶ ଖାଇଥିଲା, ସେ ନନ୍ଦିନୀ ଈଶ୍ୱରଙ୍କ ହସ୍ତେ ବଦ୍ଧ ହେଲା। ବାବୁ, ଶିବଙ୍କର ଯେନ୍ କୁଶ ଖାଇଥିଲା, ସେଥିରେ ହସ୍ତରେ ବଦ୍ଧ ହେଲା। ଯେତେବେଳେ ବଦ୍ଧ ହେଲା, ଗାଁ ସିନ କହିଲା ଯେ ମତେ ମାରିନେଲ, ମୁଁ ତ ପଶୁ ଜନ୍ତୁ ହେଲେ ଯେନ୍ ମରିଗଲି ମୁଇଁ, ମୋର ଫଳଟା କାଣା ଥିଲା?
ମୁକ୍ତି କେମିତି ପାଇମି?
ସେଥିଲାଗି କହିଲେ ଦୋଷ କଲୁ, ଋଷି ବାକ୍ୟ ଖଣ୍ଡନ କେବେ ନା ହୁଏ, ଯେନ୍ଟା କହିବେ ସେଟା ବାଧ୍ୟ ହେବା।
ହଁ।
ବେଲେ ସେଟା କହିଲେ, ଯେହେତୁ ତତେ ମୁଇଁ ମାରି ନେଲି, ତୋର ବି ଗୋଟେ ଦିଦି ରହବା, ଯେ ନାମ ଯଜ୍ଞରେ ତୁଇ ରହବ, ସେଥିଲାଗି ତୋର ଚର୍ମ ଗୋଚର୍ମ ମୃଗଙ୍ଗରେ ଲାଗବା, ଆଉ ସେନ ମାର ବି ଖାଇବା।
ଆର୍ ମୁକ୍ତି
ବାହିବା ମୁକ୍ତି ବି ପାଇବୁ। ମାର ଖାଇଲେ ଯେ ମୁକ୍ତି ପାଇମା ଭାଇ। ହେଲେ କାଣା ନୁହେଁ ସେ ତୁଇ କାଣା ଏନ୍ତା ହଉଛି ଆଲକାତ୍ରା?
ହେ କେନ୍ତା ହେ ଭାଇ।
ଏ ଆଲକାତ୍ରା। ହଁ, ହଁ।
କୁଡ଼ା ପଲିଆ।
ହଁ, ହଁ।
ଦେଖବୁ।
ହଁ।
ଯୁଡ଼େ ମାଇଜି ଯଦି ଗାଲି ଲାଗେ।
ହଁ, ହଁ।
କେନ୍ତା ସଫା ସୁଫା। ଏ ତୋରେ ବସିକି
ଏ ପୁଅ ଖାଇ, ଏ ପୁଅ ଖାଇ। ଯଦି ମୋରଟା ଭୁଲ, ତୋରଟା ରାଇଟ୍ କାଣା କହିବୁ ତ ଦେଖ।
ଆରେ କିଏ ତୁରେ, କାହାକୁ ନେଉଛୁ ତୋ ସାଙ୍ଗରେ? କିଏ
ତୁରେ, କାହାକୁ ନେଉଛୁ ତୋ ସାଙ୍ଗ?
ଏ ଚୋର, ମଥୁରା କଟକରୁ କେଉଁ ଜିନିଷ ତୁଇ ଚୋରି କରି ନେଇ ଯାଉଛୁ? ରହିଯା। ଆରେ କିଏ ତୁରେ, କାହାକୁ ନେଉଛୁ?
वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें। हमारी न्यू वीडियो सबसे पहले देख।